ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଚିଲି ବେବିକର୍ନ କରିବା, ଯାହାକି ଆମେ ସମସ୍ତେ ତ କରନ୍ତି, ଯାହାକି କୋବି ଚିଲି, ଚିକେନ୍ ଚିଲି ଆଉ ପନିର ଚିଲି। କିନ୍ତୁ ଆଜି ଆମେ କରିବା ବେବି ଚିଲି। ଆଜି ଆମେ କରିବାକୁ ହେଲେ ଆମେ 200 ଗ୍ରାମର ମୁଁ ବେବିକର୍ନ ନେଇଛି। ତାକୁ ମୁଁ ସିଝେଇକି କାଟିକି ରଖିଛି। ତାପରେ ତାକୁ ମୁଁ ଛାଣିବା ପାଇଁ ଯେଉଁ କର୍ଣ୍ଣଫ୍ଲୋର୍ ରଖିଛି 4 ଚାମଚ, ବଡ଼ ଚାମଚର 4 ଚାମଚ ରଖିଛି। ତାପରେ ତାର ମସଲା ଦେବା ପାଇଁ ଅଦା, ପିଆଜ, ରସୁଣର ପେଷ୍ଟ ରଖିଛି, ହଳଦୀ ରଖିଛି, ଜିରା ରଖିଛି, tomato, capsicum sauce, tomato sauce, ପିଆଜ, ତେଲ, ଲୁଣ ଆଉ ସୋୟା ସସ୍। ଗରମ ହେଲାଣି, ଆମେ ବେବିକର୍ନକୁ ଏବେ ଛାଣିବା। କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଅଳ୍ପ ପାଣି ଦେବା, 4ରୁ 5 ଚାମଚ ପାଣି, ବେଶୀ ଦେବା ନାହିଁ। ତା ଦେହରେ ଆମେ ଲୁଣ କିଛି ପକାଇବା, ଅଧା ଚାମଚ ଲୁଣ। ତାପରେ ମସଲା କିଛି, ଯେଉଁ ବଟା ମସଲା, ମୁଁ ଅଧା ଚାମଚ ଏଥିରେ ପକାଉଛି। ଅଳ୍ପ ହଳଦୀ ମଧ୍ୟ ପକାଉଛି। ଆସନ୍ତୁ ଆମେ ଦେଖିବା ତେଲ କେତେ ଗରମ ହେଲାଣି। ଗରମ ହେଲାଣି, ଯାହାକି ତାର ଉପରକୁ ଉଠିଲାଣି। ଆମେ ଏବେ କର୍ଣ୍ଣକୁ ଛାଣିବା। ତ ଗୋଳେଇକି ଆମେ ଗୋଟେ ଗୋଟେ ପକେଇବା। ଆମ ଗ୍ୟାସ୍ ଫୁଲ୍ ଫ୍ଲେମ୍ ଦେଇନି, ଯାହାକି ଅଧା କରି। ଆମେ ଗୋଟେ ପାଖ ହେଇଗଲାଣି ବ୍ରାଉନ୍, ତାକୁ ଆମେ ଓଲଟେଇ ଦେବା। ଏମିତି କରିକି ଆମେ ତାକୁ ଯେତିକି କର୍ନ ଅଛି ଆମେ ତାକୁ ଛାଣିଦେବା, ଛାଣିକି ରଖିବା, ତାପରେ ଚିଲି କରିବା। ଏ ବେବିକର୍ନକୁ ମୁଁ ସିଝେଇଥିଲି, ତାକୁ କର୍ଣ୍ଣଫ୍ଲୋର୍ ଦେଇକି ଛାଣିକି ରଖିସାରିଲିଣି। ଏବେ ଆସନ୍ତୁ ତେଲ ଗରମ କରିବି, ତାକୁ ଆମେ ଚିଲି କରିବା। ଏଥିପାଇଁ ତାକୁ 4 ଚାମଚ ତେଲ ନେବି। ତେଲ ଗରମ ହେଇଗଲାଣି, ଆମେ ତାକୁ ଜିରା ପକାଇବା। ଜିରା ଯାକି ଆମେ ଏଥିରେ ଅଧ ଚାମଚ ଜିରା ଦେବା। ତାପରେ ଏଇ ଯେଉଁ କଟା ପିଆଜ ରଖିଛି ଗୋଟେ ଛୋଟ ଛୋଟ କରିକି, ତାକୁ ପକାଇବା। ପିଆଜ ଏତେ ବି ମଉଳିବା ଦରକାର ନାହିଁ, ତାକି ଜଷ୍ଟ ଟିକେ ତେଲରେ ଦେବା। ତେଲ ଟିକେ, ପିଆଜ ଟିକେ କଞ୍ଚା ରହିଲେ ଭଲ ଚିଲି। ତାପରେ ଆମେ ପକାଇବା ଏବେ କାଟି ରଖିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ମଧ୍ୟ ଆମେ ବେଶୀ ପିଆଜ ତ ଦେଖନ୍ତୁ ପୁରା ନରମ ହେଇଗଲାଣି। ଏବେ ଆମେ ମସଲା ପକାଇବା। ତ ବାଟି ରଖିଥିବା ଅଦା, ରସୁଣ, ପିଆଜ, ଲଙ୍କାରେ ମସଲା ମୁଁ ତାକୁ ପକାଇଥିଲି ତ ଚିଲି ବେବିକର୍ନ ଛାଣିଲା ବେଳେ ତା ବେଟରରେ। ଏବେ ତାକୁ ଆମେ ଅଧା ଚାମଚ ପକାଇବା।
ଆମେ ଟିକେ ଲୁଣ ପକାଇବା। ତାପରେ ଆମେ ଟମାଟୋ କାଟି ରଖିଥିବା ଟମାଟୋ ବି ପକାଇବା। ଆମେ ଟିକେ ହଳଦୀ ପକାଇବା, ଯାହାକି ଅଧା ଚାମଚକୁ କମ୍। ତାପରେ ଆମେ ପାଣି ଦେବା, ଅଳ୍ପ ପାଣି ଦେବା, ଯାହାକି 4-5 ଚାମଚ। ଗ୍ୟାସ୍ ହାଇ କରିବା। ଫୁଟିଲାଣି, ଆମେ ଏବେ ଯେଉଁ ବେବିକର୍ଣ୍ଣକୁ ଛାଣି ରଖିଥିଲେ ତା ଦେହରେ ପକାଇବା। ଏ ବେବିକର୍ଣ୍ଣ ଯେମିତି ଏ ଯେଉଁ ମସଲାରେ ମିଶିଯିବ। ତାପରେ ଆମେ ତାକୁ ସସ୍ ଦେବା, ଟମାଟୋ ସସ୍ ଆଉ ସୋୟା ସସ୍। ମୁଁ 4 ଚାମଚ ଟମାଟୋ ସସ୍ କାଢ଼ି ରଖିଛି, ତାକୁ ମଧ୍ୟ ପକାଇବା। ସୋୟା ସସ୍ ତାକୁ 1 ଚାମଚ ପକାଇବା। ଏ ତ ବେବିକର୍ଣ୍ଣ ଚିଲି ହେଇଗଲାଣି। ଆମେ ତାକୁ ଏବେ କସୁରୀ ମେଥି ପକେଇକି ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ଚିଲି ବେବିକର୍ଣ୍ଣ। ୟାକୁ ଆମେ ଆପଣ ରୁଟି ଆଉ ନାନ୍ ସହିତ ଖାଇପାରିବ। ଇଏ ବହୁତ ଭଲ ଲାଗିବ। ବୁଢ଼ା ବୁଢ଼ୀ କ'ଣ, ପିଲା କ'ଣ, ପିଲାଙ୍କୁ ତ ବେଶୀ ଭଲ ଲାଗିବ, ସମସ୍ତେ ଖାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।